ଦେଖ, ଏଇ କ୍ୱେଶ୍ଚିନ୍ ଦେଖମା। କ୍ୱେଶ୍ଚିନ୍ ଦିଆହେଲା, the diameter of the base of cylinder is 35 centimeter and its curved surface area is 3080 cm square. Find the volume of the cylinder. ହେଲା ତ? ଏଇସବୁ QOD questions, ବୁଝିଲା ତ? ପର୍ ଡେ ତୁମର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଥିବା 8ରୁ 9ଟା ଭିତରେ, ହେଲା ତ? ସେଠି ଆମେ ଦେଖମା କି କ୍ୱିକ୍ ସଲ୍ୟୁସନ୍ କେନ୍ତା କରାଯିବା ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ସର, ହେଲା। ଦେଖ, the diameter of the base of cylinder, ଗୋଟେ ଡାଇମିଟର ଦିଆହେଇଛି ସିଲିଣ୍ଡର ବେସ୍ର 35 ସେଣ୍ଟିମିଟର, ଆଉ କର୍ଭ ସର୍ଫେସ୍ ଏରିଆ ଦିଆହେଇଛି, ମାଗିଛି ଭଲ୍ୟୁମ୍ ଅପସନ୍ ସାଙ୍ଗରେ, ଠିକ୍ ଅଛି ତ? ଆମେ ବହୁତ ଜଲ୍ଦି କେନ୍ତା କରିପାରମା ଦେଖ। ତୁମେ କହିବ କି କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କାଣା ଥାଏ? କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ହେଲା 2 pi r h, curve surface area. ଆଉ ଯଦି ମୋତେ ଭଲ୍ୟୁମ୍ ବାହାର କରିବାର ଅଛି ତ pi r into r into h, pi r square h ହେବା ନା? ତ ଦେଖ ତ, ଏଇଠି ଏଚ୍ ଏଚ୍ କ୍ୟାନସେଲ୍ ହେଇଗଲା, ଆର୍ ଆର୍ ବି କ୍ୟାନସେଲ୍ ହେଲା, ପାଇ ପାଇ ବି କ୍ୟାନସେଲ୍ ହେଲା, ହେଲା। ତ ରେସିଓ କେନ୍ତା ବନଲା? 2 ବାଇ ଆର୍ ର ରେସିଓ ବନଲା, ହେଲା ତ? ଆଉ ଆର୍ ର ଭ୍ୟାଲୁ କେତେ ବା? ଯଦି ଡାଇମିଟର ହେଲା 35 ସେଣ୍ଟିମିଟର, ତ ଆର୍ ଇକ୍ୱାଲ୍ ଟୁ କେତେ ହେବା? 35 ବାଇ 2, 35 ବାଇ 2। ତ ତୁମେ କହିବ କି ଏଇ ଆର୍ ଜାଗାରେ କେତେ ଆସବା? 35 ଆଉ ବାଇ 2, ତ ଏଇ 2ଟା ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯିବା, ତ ଉପରେ ହେଇଯିବା 4 ବାଇ 35। ତ ଏଇଟା ଥିଲା ନା curve surface area, curve surface area, ଆଉ ତଳଟା ଥିଲା ଭଲ୍ୟୁମ୍। ତ 4 ରିପ୍ରେଜେଣ୍ଟ କରୁଛି କାହାକେ? 3080 କେ। ତ 35 ରିପ୍ରେଜେଣ୍ଟ କରବା କାହାକେ? 4 ରିପ୍ରେଜେଣ୍ଟ କରୁଛି 3080 କେ, ତ 35 ରିପ୍ରେଜେଣ୍ଟ କରବା କାହାକେ? ଖାଲି ଏତିକି ହିଁ ବାହାର କରବାର ଅଛି। ତୁମେ ଯଦି 4 କାଟିବି, 4 ସତା 28, 4 ସତା 28, ତ 770 ମଲ୍ଟିପ୍ଲାଏ ହେଇଛି। ତଳେ ବି ଯଦି 770 ମଲ୍ଟିପ୍ଲାଏ କରିବି ତ ମୋତେ ବତାଅ, ଲାଷ୍ଟ ତ ଗୋଟେ ଜିରୋ ଆସବା, ଆଉ 7 ଇଣ୍ଟୁ 5 କେତେ ଆସବା? ଲାଷ୍ଟରେ ୟୁନିଟ୍ ଡିଜିଟ୍ରେ 5 ଆସବା କଥା ନା? 7 5 ଯା 35। ତ ଅପସନ୍ ଭିତରେ କିଏ 5 ଅଛି କି? ତ ଆନ୍ସର୍ ଏଇଟା ହିଁ ହେଇଯିବ, ହେଇଗଲା। ଏନ୍ତା ହିଁ କ୍ୱେଶ୍ଚିନ୍ ତୁମକୁ ପର୍ ଡେ 7, 8ରୁ 9 ଭିତରେ ତୁମକୁ ସବୁଦିନ ମିଳିବା, ଠିକ୍ ଅଛି? ଠିକ୍।